ନମସ୍କାର, ମୁଁ ଡକ୍ଟର ସ୍ମିତାପତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କଥାବାର୍ତ୍ତାକୁ। ଆଜିର କଥାବାର୍ତ୍ତାର ବିଷୟବସ୍ତୁ ହେଉଛି ଇସଲାମ ଧର୍ମର ପବିତ୍ର ପର୍ବ ରମଜାନ। ଆଜି ଆମ ସହ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ନରିସା ପଞ୍ଚାୟତର ପଦନପଦା ଗ୍ରାମର ହାଜି ବୋକାଉଲା। ଆସନ୍ତୁ ଆଜି ତାଙ୍କ ସହ କଥାବାର୍ତ୍ତା ଆରମ୍ଭ କରିବା।
ବିସମିଲ୍ଲାହିର ରହମାନ ରହିମ। ଆରମ୍ଭ କରୁଛି ମୁଁ ଆଲ୍ଲାହଙ୍କ ନାମରେ, ଯିଏ ସବୁଠାରୁ ସର୍ବଶ୍ରେଷ୍ଠ, ବଡ଼ ଓ ଦୟାଳୁ ଅଟେ।
ଆପଣଙ୍କ ରମଜାନ ମାସ ଅର୍ଥ କ'ଣ?
ରମଜାନ ମାସ ଆମର ପ୍ରଥମ ମାସଟି ହେଉଛି ମହରମ। ମହରମର 8 ମାସ ପରେ ରମଜାନ ମାସ ଆମର ଆସେ। ରମଜାନର ଅର୍ଥ ଆରବୀ ଭାଷାରେ ରମଜର ଅର୍ଥ ହେଉଛି ସଫା କରିବା ବା ପୋଡ଼ିଯିବା, ଜଳିଯିବାର ଅର୍ଥ। ଯେମିତି ମଣିଷ ପାପ କରେ, ପ୍ରାୟଶ୍ଚିତ ପାଏ, ସେହିପରି ଉଦାହରଣ ସ୍ୱରୂପ ବଣିଆ କ'ଣ କରେ? ସୁନାରେ ଯେତେବେଳେ ଖାଦ ଥାଏ, ତାକୁ ଏସିଡ଼୍ ପକେଇକରି ସୁନାରୁ ଖାଦକୁ ଅଲଗା କରିଦିଏ ଏବଂ ପିଓର ସୁନା ବାହାର କରେ। ସେହିପରି ମଣିଷ ଜୀବନରେ ତ ବିଭିନ୍ନ ପ୍ରକାର ସେ କାର୍ଯ୍ୟ କରୁଛି, ସେ ଭଲ କାମ କରୁଛି, ମନ୍ଦ କାମ କରୁଛି, ପାପ ବି କରୁଛି, ପୁଣ୍ୟ ବି କରୁଛି। ପାପ ଯେଉଁ କରିଛି ତାକୁ କିପରି ମାନେ ଧୋଇ ଦେଇକରି, ଜାଳି ଦେଇକରି, ତାକୁ ପୋଛି ଦେଇକରି ସାକ୍ରେଡ଼ନେସ୍ ତା ମଧ୍ୟରେ ଆସିବ, ଏହି ମାସଟିକୁ ସେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହ ପାଳନ କଲେ ତାହା ହେବ।
ଆଚ୍ଛା, ଏଇ ଯେଉଁ ରମଜାନ ମାସକୁ ଆପଣ କେମିତି ପାଳନ କରନ୍ତି?
ଆମର 12 ମାସ ଭିତରେ ରମଜାନ ମାସଟି ସର୍ବଶ୍ରେଷ୍ଠ। ଏ ରମଜାନ ମାସ ହେଉଛି ନିଷ୍ଠାର ମାସ। ଏଇ ରମଜାନ ମାସ ଭୋର ଯେଉଁଟା କହୁଛନ୍ତି ଆମର ଶୁଭ ସାଦିକ ଭୋର, ଯେଉଁଟା ଆପଣଙ୍କ ଓଡ଼ିଆରେ ହେଉଛି ଭୋର, ଆମର ହେଉଛି ଶୁଭ ସାଦିକ। 4ଟା 21 ମିନିଟରେ ଆମର ସବୁ ପ୍ରତ୍ୟେକ ଦିନର ସମୟ, ଘଣ୍ଟା, ମିନିଟ୍ ସବୁ ନିର୍ଦ୍ଧାରିତ କରାଯାଇଛି। 4ଟା 21 ମିନିଟରେ ଯାହା କିଛି ଖାଇବା କଥା ଗଣେ ଖାଇବ, କିନ୍ତୁ 21ରୁ 22 ହେଲେ ଆଉ ହେବନି। କିନ୍ତୁ ପାଣି ସହ ବା ପାଣି ଟିକେ ପିଇକିରି ରହିବାକୁ ପଡ଼ିବ। ଯଦି ଖାଦ୍ୟର ତୁମେ ଆରେଞ୍ଜ ନ କରିଛ, ତେଣୁ ପାଣି ଟିକେ ପିଇକିରି ମଧ୍ୟ ରହିବାକୁ ପଡ଼ିବ। ଦିନଯାକ ସେହିପରି ଫାଷ୍ଟିଂ କରିକି ରହିବା କଥା, ଓଷା କରି ରହିବା କଥା ଆମେ ରହିବା। କିନ୍ତୁ ସନ୍ଧ୍ୟା 6ଟା 6 ମିନିଟରେ ପ୍ରଥମ ଆମର ଯେଉଁ ଏ ମାସରେ ଚାଲିଛି, ଏଇ ରମଜାନ ମାସ ପ୍ରଥମ ରୋଜା ଯେଉଁଟା ଖୋଲା ହେବ, ହଁ, ଓଷା ଯେଉଁଟା ଖୋଲା ହେବ, ସେଇଟା 6ଟା 6 ମିନିଟରେ, 6ଟା 6 ମିନିଟରେ ସାରା ଆମର ଓଡ଼ିଶାରେ ହଁ ଟାଇମ୍ ଫିକ୍ସ କରାଯାଇଛି ହେଲା। ତେଣୁ ସେଇ 6ଟା 6 ମିନିଟରେ ଆମର ଅଜାନ ଦିଆଯାଏ। ଅଜାନ ଦେଲା ପରେ ସମସ୍ତେ ଚାହିଁକି ବସିଥିବେ ଓଷା ଫିଟିବା ପାଇଁ। ଯେ ଯାହାର ସରବତ ହେଲା ବା ଯେକୌଣସି ପ୍ରକାର ଖାଦ୍ୟ ଖାଇକିରି ସେ ଓଷା ଫିଟେଇବେ।
ସାଧାରଣତଃ ସ୍ତ୍ରୀ ଲୋକମାନେ ବା ଛୁଆମାନେ ବା ରୋଗୀମାନେ କେମିତି କ'ଣ ୟାକୁ?
ଏଇଟା ସାବାଳକ ଯାହାକୁ କହୁଛନ୍ତି, ସାବାଳକଙ୍କ ପାଇଁ ଏଇଟା ହେଉଛି ବାଧ୍ୟତାମୂଳକ, ମାନେ ଫିମେଲ୍ ଆଉ ମେଲ୍ ସମସ୍ତଙ୍କ ପାଇଁ, ପୁରୁଷ ସ୍ତ୍ରୀ ସମସ୍ତେ ଏ ଓଷା ରଖିବେ, ଏ ରୋଜା ରଖିବେ। ଆପଣ ଯେ ପଚାରିଲେ କି ରୋଗୀମାନଙ୍କ ପାଇଁ, ଯଦି ଡାକ୍ତର ମନା କରିଦେଇଛି, ଡାକ୍ତରଙ୍କ ମାନେ ଟ୍ରିଟମେଣ୍ଟ ଅନୁସାରେ ଯଦି ଡାକ୍ତର ମନା କରିଛନ୍ତି କି ଆପଣ ଓଷା ରଖିଲେ ବା ରୋଜା ରଖିଲେ ଆପଣଙ୍କର କ୍ଷତି, ଆପଣ ଛାଡ଼ିପାରିବେ। ଯଦି ଆପଣଙ୍କର ସକ୍ଷ ଅଛି, ତାହେଲେ ଅନ୍ୟ ଜଣକୁ ଆପଣ ମାସ ଯାକ ଖାଇବାକୁ ଦେଇ, ଇଦ୍ ପର୍ବ ବେଳେ ତାକୁ ପିନ୍ଧାପିନ୍ଧି କରି, ଦାନ ଧର୍ମ ଯେପରି କରୁଛନ୍ତି ସେହିପରି ତାକୁ ଦେଇ, ପଇସା ପତ୍ର ଦେଇ ତାକୁ ଖୁସି କରି ତାକୁ ଛାଡ଼ିଲେ ଆପଣ ଯେଉଁ ଓଷାଟା ମାସେ ରଖିଥାନ୍ତେ ତାର ପୁଣ୍ୟଟା ଆପଣ ପାଇବେ।
ଦାନ ଧର୍ମ ଉପରେ ବେଶୀ ବିଶ୍ୱାସ କରନ୍ତି। ଏ ଦାନ ଧର୍ମଟା କେମିତି କରିବା ଦରକାର, କେଉଁ ଆକାରରେ କରିବା ଦରକାର?
ଆଚ୍ଛା, ଆମର ଏଇ ମାସରେ ଯେତେ ଦାନ ଧର୍ମ କରିବ ସେତେ ଭଲ, ସେତେ ଆମର ଆଲ୍ଲାହ ବା ଭଗବାନ ଆପଣ ଯିଏ କହୁଛନ୍ତି ସେ ସନ୍ତୁଷ୍ଟ ହେବେ। ଦାନ କରିବା ଅର୍ଥ ଆମର ହେଉଛି ଫିତରା ଗୋଟେ ପଇସା ବାହାରୁଛି ପ୍ରତି ମୁଣ୍ଡ ପିଛା। ପରିବାରରେ ଯେତେ ଲୋକ ଅଛନ୍ତି, ଆଇଦର ପିଲା ଯଦି ପେଟରେ ଅଛି ତାର ମଧ୍ୟ ଫିତରା ବାହାରିବ, ଯେଉଁ ଦାନଟା କରିବାକୁ ପଡ଼ିବ। ଫିତରା ପଇସା ବାହାରିବାର ବିଶେଷତ୍ୱ ହେଉଛି ଆମର ଧର୍ମ ଅନୁସାରେ, କୋରାନର ଇଏ ଅନୁସାରେ, ହଁ, ବା ଆମର ଯେ ମହମ୍ମଦ ମୁସ୍ତଫା ଆମର ଯେଉଁ ଅଛି ପୈଗମ୍ବର, ହଁ, ଯେ ମହାପୁରୁଷ, ତାଙ୍କର କହିବା ଅନୁସାରେ କିଲେ 650 ଗ୍ରାମ ଗହମର ପଇସା ଯେତିକି ସେତିକି ତୁମେ ମୁଣ୍ଡ ପିଛା ଦାନ କରିବ। ଏଇଟା ହେଉଛି ମିନିମମ୍ଟା।
ଆପଣଙ୍କ ରୋଜଗାରର କେତେ ଅଂଶ ଆପଣ ଦାନ କରିବାକୁ ବାଧ୍ୟ?
ହେଲା, ହଁ, ଆପଣଙ୍କ ପାଖରେ ଗଚ୍ଛିତ ଟଙ୍କା ରହିଛି କିଛି, ବୁଝିଲେ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଲକ୍ଷେ ଟଙ୍କା ଅଛି କି ସୁନା 10 ଭରି ଅଛି କି 7 ଭରି ଅଛି, 8 ଭରି ଅଛି, ଆମର ଅଛି। ସୁନା ଯଦି 10 ଭରି ଅଛି, ରୂପା ଯଦି ଅଛି, ହଁ, ତାହେଲେ ତାର ମଧ୍ୟ ବାହାରେ 2.5, 100ରେ 2.5 ଟଙ୍କା। ଆପଣ ଯେଉଁ ଗଚ୍ଛିତ ଟଙ୍କା ରଖିଛନ୍ତି ତାର 2.5 ଆପଣ ତାକୁ ହିସାବ କରିକିରି ଆପଣ ଦାନ କରିବେ।
ଆପଣଙ୍କର ଯେଉଁ ରୋଜା ରଖନ୍ତି, ୟା ଦ୍ୱାରା ଶରୀର ଉପରେ କ'ଣ ପ୍ରଭାବ ପଡ଼େ?
ହଁ, ସୃଷ୍ଟିକର୍ତ୍ତା ଆମକୁ ସୃଷ୍ଟି କରିଛି, କିନ୍ତୁ ଆମ ଶରୀରରେ ଅନେକ ଇନ୍ଦ୍ରିୟ ଖଞ୍ଜି ଦେଇଛି, ବୁଝିପାରୁଛନ୍ତି ତ?
ଆଜ୍ଞା ଆଜ୍ଞା
ଗୋଟେ ହେଲା ମସ୍ତିଷ୍କ, ଆଉ ଗୋଟେ ହେଲା ଆଖି, ଆଉ ଗୋଟେ ହେଲା କାନ, ଆଉ ଗୋଟେ ହେଲା ପାଟି, ଆଉ ଆମର ଯୋଡ଼ିଏ ହାତ ଏବଂ ଯୋଡ଼ିଏ ଗୋଡ଼।
ଆଜ୍ଞା
ଯେଉଁଥିରେ ଆଖି ଆମେ ପକେଇଲେ ପାପ, ତାଠାରୁ ମଧ୍ୟ ଆମେ କଣ୍ଟ୍ରୋଲ ହେବା, ସେଥିରେ ମଧ୍ୟ ଆମେ ଆଖି ପକେଇବା ନାହିଁ, ତା ଦ୍ୱାରା ଆମର ଏ କଣ୍ଟ୍ରୋଲ ହେଉଛି ରୋଜା ରଖିବା ଦ୍ୱାରା।
ଆଜ୍ଞା ଆଜ୍ଞା
ତାପରେ କାନ, କାନ ଗୋଟିଏ ଆଲ୍ଲାହ ଆମକୁ ଦେଇଛି କାନ, ଭଲ କଥା ଶୁଣୁଛେ, ମନ୍ଦ କଥା ମଧ୍ୟ ଶୁଣୁଛେ, କିନ୍ତୁ ଏ ମାସରେ ମନ୍ଦ କଥା କେବେ ହେଲେ ଶୁଣିବ ନାହିଁ, ନହେଲେ ଆମର ଯେଉଁ ରୋଜା ରଖୁଛେ ସେ କ୍ଷୁଣ୍ଣ ହେବ, ତାର ରକ୍ଷା ମଧ୍ୟ କିଛି ନୁହଁ, ଖାଲି ଉପାସ ରହିବା କଥା, ନହେଲେ ଆଉ କିଛି ନୁହଁ।
ଆଜ୍ଞା ଆଜ୍ଞା
କାନ ଗଲା, ପାଟି, ଏଇ ପାଟି ମଧୁର ବଚନ କହୁଛି, ଯାହାଦ୍ୱାରା କି ସମସ୍ତେ ଶୁଣିକିରି ସନ୍ତୁଷ୍ଟ ହେଉଛନ୍ତି।
ଆଜ୍ଞା।
କିନ୍ତୁ ଏଇ ପାଟିରୁ ଯେଉଁ କଟୁ ଭାଷା ବାହାରୁଛି ତା ଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଉଛି, ସେ ମଧ୍ୟ କଣ୍ଟ୍ରୋଲ ହେବ ଏ ଓଷା ଦ୍ୱାରା, ଏ ଆମର ରୋଜା ଦ୍ୱାରା। ତାପରେ ହେଲା ହାତ, ଯେଉଁଥିରେ ଆମେ ହାତ ମାରିଲେ ଆମକୁ ପାପ, ସେଥିରୁ ଆମେ ଏଇ ହାତକୁ କଣ୍ଟ୍ରୋଲ କରି ରଖିବା କି ସେ ପର୍ଯ୍ୟନ୍ତ ଯିବାନି, ସେ ଜିନିଷକୁ ଆମେ ଛୁଇଁବାନି, ତା ଦ୍ୱାରା ଆମର ପାପ ନିଶ୍ଚିତ ହେବ। ତେଣୁ ହାତକୁ ଆମେ କଣ୍ଟ୍ରୋଲ କରି ରଖିବା। ତାପରେ ପାଦ, ସମସ୍ତର ମୂଳରେ ହେଉଛି ପାଦ। ଯିଏ ପାଦ ଅଗ୍ରସର ହେଲେ ଯେଉଁଠିକି ଆମର ମନର ଯେଉଁ ଭାବନା ଆସୁଛି କି ଏ କାମଟା କରିବା ପାଇଁ ପାପ କାମ, ତାହେଲେ ତାକୁ ଯଦି ଆମେ କଣ୍ଟ୍ରୋଲ କରି ରଖିବା, ତାହେଲେ ଆମ ଶରୀର ଠିକ୍ କଣ୍ଟ୍ରୋଲରେ ରହିବ ବା ଆମେ କଣ୍ଟ୍ରୋଲରେ ରହିବା ଏବଂ ପାପ କାମରୁ ମୁକ୍ତ ହେବା।
ଆଜିକାଲିର ଏ ସମାଜକୁ ବା ଆପଣଙ୍କର ଯେଉଁମାନେ ଯୁବ ସମାଜ ଅଛି, ଯୁବପିଢ଼ି, ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ କି?
କି ଆମର ସମାଜ ଏଇ ପିଲାମାନଙ୍କୁ, ଯୁବକମାନଙ୍କୁ ନେଇ ଗଢ଼ା। ଯଦି ଏ ଯୁବ ସମାଜ ଯଦି ସତ୍ ପଥରେ ନ ଚାଲିବେ, ତାହେଲେ ଏ ପୃଥିବୀଟା ଦୁର୍ନୀତିଗ୍ରସ୍ତ ହେଇଯିବ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଆକଟ ରହିଛି। ସବୁ ମାସରେ ଏମିତି ବୁଲୁଛନ୍ତି, କିନ୍ତୁ ରମଜାନ ମାସରେ ଆପଣ ଦେଖିବେ, ଆମେ ଯେକୌଣସି ଗାଁକୁ ଗଲେ ମଧ୍ୟ ସନ୍ଧ୍ୟାବେଳେ ଆସିକି ପହଞ୍ଚିବେ, ଆପଣମାନେ ଦେଖିବେ ସମସ୍ତେ ମସଜିଦରେ ଟୋପି ଏବଂ ପଞ୍ଜାବୀ ଲୁଙ୍ଗି ପିନ୍ଧିକିରି ବା ପାଇଜାମା ପିନ୍ଧିକିରି ଆସି ଇଏ କରୁଛନ୍ତି। ତା ଦ୍ୱାରା ରମଜାନ ମାସର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଛି। ଏଇଟା ହେଲେ ସାରା ବିଶ୍ୱରେ ମଧ୍ୟ ପଡ଼ିବ। ବିଶ୍ୱର ଲୋକମାନେ ଜାଣିବେ କି ପ୍ରକୃତରେ ଏ ମାସରେ ଆମର ଇସଲାମ ଧର୍ମରେ କ'ଣ ସବୁ କରାଯାଉଛି, ତାକୁ ମଧ୍ୟ ସେମାନେ ଫଲୋ କରିବେ। ଯେମିତି ଆପଣଙ୍କର କାର୍ତ୍ତିକ ମାସରେ ଆପଣ ନିଷ୍ଠାରେ ରହୁଛନ୍ତି, ଟିକେ ମାଛ ଖାଉନାହାନ୍ତି କି ଅନ୍ୟାନ୍ୟ ଆଇଁଷ ଖାଉନାହାନ୍ତି କି ବିଭିନ୍ନ ପ୍ରକାର ଧର୍ମର କାର୍ଯ୍ୟ କରୁଛନ୍ତି, ସେହିପରି ଏମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ଯାହାକି ସେମାନେ ସତ୍ ପଥରେ ରହିବେ ସାରା ବିଶ୍ୱର ଲୋକମାନେ। ଆମ ପୃଥିବୀରେ ବର୍ତ୍ତମାନ ଯେଉଁ ସବୁ ଚାଲିଛି, ତ ଯୁଦ୍ଧ ଚାଲିଛି ଗୋଟେ ରଷିଆ ୟୁକ୍ରେନ୍ ଭିତରେ। ତାହେଲେ ଆମେମାନେ ଏଇ ମାସ ଭିତରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରି କହିବା କି ହେ ଭଗବାନ, ଏ ଯେଉଁ ସବୁ ମାନେ ଧ୍ୱଂସର ଲୀଳା ସବୁ ଚାଲିଛି ହେଲା, ଆଉ ୟାକୁ ତୁ ହଁ ୟାକୁ ତୁ ଲୋପ କରିଦେ ବା ବନ୍ଦ କରିଦେ, ଯାହାକି ଏ ପୃଥିବୀର ଲୋକମାନେ ଶାନ୍ତିରେ ରହିବେ।
ଲୋକ? ହଁ।
ତେବେ ଆଜି ଆମେ ରମଜାନ ବିଷୟରେ ବହୁତ ଗୁଡ଼ିଏ କଥା ଜାଣିବାକୁ ପାଇଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।